ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଅଫିସିଆଲ ଲେଟର୍, ଯାହାକି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କସ୍ ଆସୋସିଏସନ୍ ତରଫରୁ ଚିଠି ରହିଛି, ତାହା ଦେଖେଇବି। ଏବଂ ବହୁତ ବଡ଼ କଥା, ଆପଣମାନେ ଯଦି ଦେଖିବେ, ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି ଏବଂ 21ରୁ ଅଙ୍ଗନୱାଡ଼ି କର୍ମୀଙ୍କ ଆନ୍ଦୋଳନ, ତ ନିଶ୍ଚିତ ରୂପରେ ବର୍ତ୍ତମାନ ସମୟରେ ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ବି ଦେଖିପାରୁଥିବେ। ତ ସାମ୍ବାଦିକ ସମ୍ମିଳନୀରେ ଯାହା ବି ଆଲୋଚନା ହୋଇଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, 17/11ର ଇଏ ରହିଛି ଆପଣଙ୍କର ପେପର ଆର୍ଟିକିଲ୍, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାର କର୍ମଚାରୀର ମାନ୍ୟତା ଆଉ କର୍ମଚାରୀଙ୍କୁ ମାସିକ 18,000 ଓ ସହାୟିକାମାନଙ୍କୁ ମାସିକ 10,000 ଦରମା ପ୍ରଦାନ। ବୁଝନ୍ତୁ, ଅର୍ଥାତ୍ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନଙ୍କୁ 18,000 ଦରମା ସାଙ୍ଗକୁ ଯେଉଁମାନେ ଅଙ୍ଗନବାଡ଼ି ସହାୟିକା ବା ହେଲ୍ପର ଭାବରେ କାମ କରୁଛନ୍ତି, ସେମାନଙ୍କୁ 10,000 ଦରମା ଏବଂ ଯେଉଁଗୁଡ଼ିକ ମିନି ଅଙ୍ଗନବାଡ଼ି କର୍ମୀ ଅଛନ୍ତି ବା କର୍ମଚାରୀ ଅଛନ୍ତି, ସେମାନଙ୍କୁ ଅଙ୍ଗନବାଡ଼ି କର୍ମଚାରୀର ମାନ୍ୟତା, ଇପିଏଫ୍, ଇଏସ୍ଆଇ ଲାଗୁ କରିବା ଆଉ ଶିକ୍ଷାଗତ ଯୋଗ୍ୟତା ଓ ଅଭିଜ୍ଞତା ଭିତ୍ତିରେ ଅଙ୍ଗନବାଡ଼ି କର୍ମୀକୁ ପ୍ରି ପ୍ରାଇମେରୀ ଶିକ୍ଷକତା ମାନ୍ୟତା ସହିତ ସହାୟିକାମାନଙ୍କୁ ଅଙ୍ଗନବାଡ଼ି ୱାର୍କରକୁ ପ୍ରମୋସନ୍ ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜରକୁ ପଦୋନ୍ନତି କରାଯାଉଥିବା ଆଦି ଦାବିରେ ଅଙ୍ଗନବାଡ଼ି ସଂଘ ପକ୍ଷରୁ ଆସନ୍ତା 21ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ସଭାପତି ଯିଏ ଅଛନ୍ତି ସୁମିତ୍ରା ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଆସନ୍ତା 21ରୁ ଯଦି ଆପଣଙ୍କର କାର୍ଯ୍ୟବନ୍ଦ ଡାକରା ଦିଆଯାଉଛି, ତାହେଲେ ଅଙ୍ଗନବାଡ଼ି କେମିତି ଚାଲିବ? ଛୋଟ ପିଲାମାନେ କେମିତି ପଢ଼ିବେ? ତେଣୁ ସରକାର ବର୍ତ୍ତମାନ ସମୟରେ ଗୋଟିଏ ପକ୍ଷରେ ସ୍ପଷ୍ଟ ସୂଚନା ଦେଉଛନ୍ତି ଯେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବର୍ତ୍ତମାନ ସମୟରେ ନିଶ୍ଚିତ ରୂପରେ ବଢ଼ିବ। ଏବଂ ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ ଏଇଠି ଜଣାଉଛି, ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ରହିଛି ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କସ୍ ଆସୋସିଏସନ୍ ତରଫରୁ ଯେଉଁ ଚିଠି, ଆପଣମାନେ ଏଠୁ ଭଲସେ ବୁଝିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱର ବା ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ନବୀନ ପଟ୍ଟନାୟକଙ୍କ ପାଖକୁ ଏ ଚିଠି, ଯେଉଁଥିରେ କି କ୍ଲିଅରଲି ଆପଣଙ୍କର କୁହାଯାଉଛି ଯେ ମହାଶୟ, ଭାରତୀୟ ଯାହାକି ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କସର ଆସୋସିଏସନ୍ ତରଫରୁ ଆପଣଙ୍କୁ ଅବଗତ କରୁଛୁ କି ସରକାରଙ୍କର ସବୁ ବିଭାଗର କାମକୁ ସଫଳ ରୂପାୟନ କରୁଥିବା ଅଙ୍ଗନବାଡ଼ି ସୁବିଧା ସରକାରଙ୍କ ଦ୍ୱାରା କରାଯାଉଥିଲା ବେଳେ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମଚାରୀଙ୍କର ମାନଦେୟ ବୃଦ୍ଧି ସଂଗଠନ ତରଫରୁ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ବି ଏହାର କୌଣସି ପ୍ରତିକାର ନକରି ଓଲଟା କାର୍ଯ୍ୟଭାର ବୃଦ୍ଧି କରୁଛନ୍ତି। ଆପଣ ଦେଖିଥିବେ ଯେ ଅଙ୍ଗନବାଡ଼ି କର୍ମୀମାନେ ବିଶେଷ କରି କରୋନା କାଳରେ ଯେଉଁ କଷ୍ଟ କରିଛନ୍ତି, ଖାଲି ଅଙ୍ଗନବାଡ଼ି କର୍ମୀ କାହିଁକି, ଆଶା କର୍ମଚାରୀଙ୍କୁ ବି ଆପଣ ଦେଖନ୍ତୁ କେତେ ପରିଶ୍ରମ କରିଛନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟଭାର ବଢ଼ୁଛି, କିନ୍ତୁ ସେମାନଙ୍କୁ ଯାହାକି ଦରମା ଠିକ୍ସେ ମିଳୁନାହିଁ। ୟାଠାରୁ ହୁଏତ ଆଉ ମାନେ ନିନ୍ଦନୀୟ କଥା କିଛି ଥାଇ ନପାରେ। ତେଣୁ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ତେବେ ପରବର୍ତ୍ତୀ ଅବସ୍ଥାରେ ଆଶା କର୍ମୀମାନଙ୍କର ମଧ୍ୟ ଯାହାକି ଦରମା ବଢ଼ିବ। ଏବଂ ଯଦି ଦେଖିବେ, ଏହାର ଏକ ଯାହାକି ପୁରାପୁରି କୁହାଯାଉଛି, ମାନନୀୟ ମନ୍ତ୍ରୀ ମହିଳା ଶିଶୁ ବିକାଶ ଆଉ ମିଶନ ଶକ୍ତି ବିଭାଗ ଓଡ଼ିଶା ସରକାରଙ୍କ ପାଖକୁ ଚିଠି ଯାଉଛି। ମାନନୀୟ ସଚିବ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ଓଡ଼ିଶା ସରକାରଙ୍କ ପାଖକୁ ଚିଠି ଯାଉଛି। ସମସ୍ତ ଜିଲ୍ଲାପାଳ, ସମସ୍ତ ଉପଜିଲ୍ଲାପାଳ ପାଖକୁ ଚିଠି ଯାଉଛି। ଏବଂ ଏ ଚିଠି ଆଉ ସାମ୍ବାଦିକ ସମ୍ମିଳନୀରୁ ଆପଣମାନେ ଯଦି ଦେଖିବେ ଫଳାଫଳ, ତାହେଲେ ଯେଉଁ ସୂଚନା ଆସୁଛି ଯେ ଆଗରୁ ଅନେକ ଥର ଦାବି ପୂରଣ ପାଇଁ ବିକ୍ଷୋଭ କରାଯାଇଥିଲା, କିନ୍ତୁ ସବୁଥର ଦାବି ପୂରଣ କରିବାକୁ ସରକାର ସମୟ ନେଇଛନ୍ତି, ଅର୍ଥାତ୍ ଡେଲିଗେସନ୍ ଟିମ୍ ପ୍ରତିଥର ଯାଆନ୍ତି, କିନ୍ତୁ ଫଳ କ'ଣ ଆପଣ ଦେଖୁଛନ୍ତି? ସେଇ କେତେ କତିପୟ ଟଙ୍କାରେ ପରିବାରକୁ ଭରଣ ପୋଷଣ କରିବା କଷ୍ଟ। ଅର୍ଥାତ୍ କାମ ବହୁତ ଲୋଡ଼, ୱାର୍କ ପ୍ରେସର ବହୁତ, କିନ୍ତୁ ଦରମା ବହୁତ କମ୍। କିନ୍ତୁ ଏଥର ସରକାର ନିଶ୍ଚିତ ଶୁଣିବା ପାଇଁ ବାଧ୍ୟ ଏବଂ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ସାରା ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘ ସମ୍ପାଦିକା ଝୁନୁପମା ଶତପଥୀ, ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା, କୋଷାଧ୍ୟକ୍ଷ ଲକ୍ଷ୍ମଣ ଦାସ, ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ସମ୍ପାଦିକା ସୁଶ୍ରୀ ଅଞ୍ଜଳି ପଟେଲ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆପଣମାନେ ଯାହାକି ଦେଖିପାରୁଛନ୍ତି, ସାମ୍ବାଦିକ ସମ୍ମିଳନୀର ଯେଉଁ ପ୍ରେସମିଟ୍ର ରେଜଲ୍ଟ ଆସିଲା, ଯାହାକି ମୁଁ ଆପଣଙ୍କୁ ଦେଖେଇଲି, ଏହା ସହିତ ଯେଉଁ ଆପଣଙ୍କର ରିପୋର୍ଟ ଆସିଛି ତାହା ମଧ୍ୟ ଦେଖେଇଛି। କିନ୍ତୁ ଏଠି ବଡ଼ କଥା ଯେ ଅଙ୍ଗନବାଡ଼ି କର୍ମୀଙ୍କର 21ରୁ ଆନ୍ଦୋଳନ ସରକାର ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେହେତୁ ଏମ୍ଏଲ୍ଏ ଏମ୍ପି ଇଲେକ୍ସନ୍ ଅଛି, ତ ଅଙ୍ଗନବାଡ଼ି କର୍ମୀଙ୍କର କଥା ନିଶ୍ଚିତ ରୂପରେ ସରକାର ଶୁଣିବେ, କାରଣ ଆଗ ଧାଡ଼ିର ସେମାନେ ଯୋଦ୍ଧା। କିନ୍ତୁ ଏଠି ପ୍ରଶ୍ନବାଚୀ ଆସୁଛି ଯେ ଆପଣଙ୍କୁ ମୁଁ ପୁରା ସବୁବେଳେ ଯେମିତି ଅଥେଣ୍ଟିସିଟି ଇନଫର୍ମେସନ୍ ଦେଉଛି, ଆଶା କର୍ମୀମାନଙ୍କ ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ନାହିଁ ଯେ ଅଙ୍ଗନବାଡ଼ି କର୍ମୀଙ୍କ ଭଳି ଆଶା କର୍ମଚାରୀମାନେ ସେମାନେ ବି ଆନ୍ଦୋଳନକୁ ଓହ୍ଲାଇବେ କି ନାହିଁ। କିନ୍ତୁ ଗୋଟିଏ ପ୍ରକାର ଅଙ୍ଗନବାଡ଼ି କର୍ମଚାରୀମାନେ ଠିକ୍ ସମୟରେ ଯାହାକି ସରକାରଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେମାନେ ସମସ୍ତ ସରକାରଙ୍କୁ ଯାହାକି ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି ଏବଂ ଦାବି ଉପସ୍ଥାପନ କରିବା ବି ଜେନ୍ୟୁନ୍, ସ୍ୱାଭାବିକ, କାରଣ ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମର ଯେଉଁ ଫଳ ସେମାନଙ୍କୁ ବିଲକୁଲ ବି ମିଳୁନାହିଁ। ତେଣୁ ଆଗାମୀ ଦିନରେ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରମୋସନ୍ ହୋଇପାରେ, ଅଭିଜ୍ଞତା ଭିତ୍ତିରେ ସେମାନଙ୍କୁ ସୁପରଭାଇଜରକୁ ପ୍ରମୋସନ୍। ସବୁଠାରୁ ବଡ଼ କଥା, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି, ବିଶେଷ କରି 18,000 ଏବଂ ସହାୟକ କର୍ମୀଙ୍କୁ 10,000 ଦରମା ନିଶ୍ଚିତ ରୂପରେ ସରକାର ମାନିବେ ଏବଂ ସେମାନଙ୍କର ପ୍ରହସନ ରାଶି ବା ଆପଣଙ୍କର ଯାହାକି ନିଶ୍ଚିତ ଗୋଟିଏ ଦରମା ଲାଗୁ ହେବା ସହିତ ପଦୋନ୍ନତିକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ମିନି ଅଙ୍ଗନବାଡ଼ି କର୍ମଚାରୀକୁ ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କର୍ମୀ ଭାବରେ ଗୁରୁତ୍ୱ ଦିଆଯିବା ପାଇଁ ଗୋଟିଏ।
ପ୍ରକାର ସ୍ପଷ୍ଟ ହୋଇସାରିଛି। ତ ସବୁଠାରୁ ବଡ଼ କଥା ଆପଣମାନଙ୍କୁ କହିବି, ଆଶା କର୍ମଚାରୀମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଯାହା ଇନଫର୍ମେସନ୍ ଆସିବ ମୁଁ ଦେବି, କିନ୍ତୁ ଗୋଟିଏ ପ୍ରକାର ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଆମେ ଯାହା ବି ଇନଫର୍ମେସନ୍ କଲେକ୍ଟ କରୁଛେ, ଯେକୌଣସି ଜାଗାରୁ ବି ଆମେ ସୋର୍ସରୁ ଆଣୁଛେ, ଗୋଟିଏ ପ୍ରକାର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଗାମୀ ଦିନରେ ଆଶ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହେଉଛି। ତ ଇଏ ଥିଲା ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।